ଏଇ ଦେଖ, ଶୁଆଟା ଓହ୍ଲଉଛି।
ଦେଖିକି, ଦେଖିକି, ଦେଖିକି।
ସୂର୍ଯ୍ୟ କିରଣ, ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଲୋକ ବି ଉପରୁ ଚଢ଼ି ଚଢ଼ି ଆସୁଛନ୍ତି।
ଚାଲ ଯିବା, ଚାଲ ଯିବା, ଦେହ କଣ ହେଲାଣି।
ପିଅ, ମନା କଥା ନାହିଁ, ଠିକ୍ ଅଛି, ଆପଣଙ୍କ choice, but hi, hello, ନମସ୍କାର, how are you all? ତ ଆଜି ଆମେ ଆସିଛୁ ଗୋଟେ ବହୁତ ସୁନ୍ଦର ଜାଗାକୁ। ନୂଆ ବର୍ଷର ପ୍ରଥମ କଥା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନେ ଯେଉଁ ଆମକୁ ଭଲ ପାଇ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଯାଜପୁର ରୋଡ଼ ସୁକିନ୍ଦା ଯେଉଁ ଭାଇ ଭଉଣୀମାନେ ମଉସା ମାଉସୀ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆମ ବ୍ଲଗ୍ରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଆମେ ଆଜି ଆସିଯାଇଛୁ ଗୋଟେ ବଢ଼ିଆ ଝରଣା ତଳେ, ବଢ଼ିଆ ଫିଷ୍ଟିଟେ କରିବା ଦୁଇ ଜଣ ଆମେ। ଆଉ ଭିଡ଼ିଓ ଆରମ୍ଭରୁ ମୁଁ କହିଦେଉଛି, ମୋ ନାଁ ଆନିଶ ଆଉ ମୋ ଭଉଣୀ ଆଲିସ୍ମା। ଦୁଇ ଜଣ ଆମେ ଆଜି ଆସିଛୁ, ଫ୍ୟାମିଲି ସହିତ ଆମେ ଆସିଛୁ, ନୁହେଁ କି ଆମେ ଦୁଇ ଜଣ ଦୁଇ ଜଣ। ତ ଚାଲନ୍ତୁ ଦେଖାଉଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଦେଖାଉଛି, ଝରଣା ତଳେ ଗୋଟେ ବଢ଼ିଆ ଫିଷ୍ଟିଟେ କରିବା, ହେଲା, ମଜାମସ୍ତି କରିବା। ଚାଲନ୍ତୁ ଆଗକୁ। ଏଇଟା ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ। ଜଙ୍ଗଲ ଭିତରେ ଏଠି ମାନେ ଏଠି ଗଭର୍ଣ୍ଣମେଣ୍ଟର ବୋଧେ ବସିଛି, ମାନେ ଭଲ ସଜାସଜି କରିଛନ୍ତି। ଲୋକ ଫିଷ୍ଟ କରୁଛନ୍ତି, କିନ୍ତୁ କଚରା ଫଚରା ଉଠୁନାହାନ୍ତି, ତ ଟିକେ ଅପରିଷ୍କାର ଅପରିଷ୍କାର କରିଦେଉଛନ୍ତି ନା ଷ୍ଟାର୍ଟିଂରୁ। ତ ଦୟାକରି ଏମାନେ ଯେଉଁମାନେ ଆସୁଛନ୍ତି ସେମାନେ, ହଁ, ଏଟା ସଫା କରିକି ଯାଆନ୍ତୁ ଏଟାକୁ। ଜାଗା ନାଁ ହେଉଛି ଅଶୋକ ଝର। ଯେଉଁମାନେ ଜାଣିଥିବେ, ବହୁତ ଲୋକ ଜାଣିଥିବେ, ବଟ୍ ଏଇଟା ଗୋଟେ ଯାଜପୁର ରୋଡ଼ ସୁକିନ୍ଦା ଜଷ୍ଟ ଟିକେ ଆଗକୁ ହେବ। ଯାଜପୁର ରୋଡ଼ ଏଟା କେତେ କିଲୋମିଟର? 19-20 କିଲୋମିଟର ହେଇଯିବ। ତ ଏଠି ଦେଖିବା ମନ୍ଦିର ବି ଅଛି, ଯାହା ଭଗବାନଙ୍କ ପୂଜା ହେଉଛି, ଭଲ ଲାଗୁଛି। ଆଉ ଘଞ୍ଚ ଜଙ୍ଗଲ କିନ୍ତୁ ପୁରା ଛାଇ ହିଁ ଛାଇ। ସେଇଥିପାଇଁ ଆକ୍ଚୁଆଲି ଲୋକମାନେ କହନ୍ତି ଗଛ ଲଗାଇବା କଥା ନିହାତି ଦରକାର। ଏଠାରେ ଭୋଜି ଭାତ ମନା, ଗୋଟେ ଲେଖା ହେଇଛି ଭୋଜି ଭାତ ମନା, ଭୋଜି ଭାତ କରିପାରିବନି। ଏଇଠି ଦେଖନ୍ତୁ ଝରଣା ଏଇଠି ଦେଖନ୍ତୁ ଯାଉଛି ଗୋଟେ, ମାନେ ଛୋଟ ସ୍ରୋତରେ ଯାଉଛି ଏଇଟା। ତ ଉପର ମୁଣ୍ଡକୁ ଯଦି ଆମେ ଯିବା ତାହେଲେ ବଡ଼ ସ୍ରୋତ ମାନେ ଦେଖିବା ପାଇଁ। ଏଠି ଛୋଟ ଝରଣା ଖାଲି ଗୋଟେ ମାନେ ଧାର ବହୁଛି ବର୍ତ୍ତମାନ ଦେଖିପାରୁଥିବେ। ଉପରଟା ପାହାଡ଼ ପୁରା ଉଚ୍ଚା ଏରିଆଟା ପୁରା। ଏଠି ବି ମନ୍ଦିର ଅଛି ଗୋଟେ। ଜାଗାଟା ବଢ଼ିଆ ହେଇଛି ନାଇଁ କି? ଜାଗା ମସ୍ତ ପୁରା। ଆପଣମାନେ ଆସନ୍ତୁ ନିହାତି ଭାବରେ, ଫିଷ୍ଟ କରିବା ଭଲ ବି ଲାଗିବ ଆପଣ। ଆଉ ଏବେ ନୂଆ ବର୍ଷ ଟାଇମ୍ ନା, ବହୁତ ଭିଡ଼ ରହୁଥିବ। ଫାଙ୍କା ଜାଗାରେ ଆସିବ, ଫିଷ୍ଟ କରିବ, ବଢ଼ିଆ। ଲୋକ ଥିଲେ ବି ଭଲ, ଗୋଟେ ଅଲଗା ଏକ୍ସପିରିଏନ୍ସ।
ଭଲ ଥିବ ନା?
ଉପରେ ଭଲ ଥିବ, ଯିଏ ଚଢ଼ି ପାରିବ। ତ ଏଜେଡ଼ ଲୋକମାନେ ଟିକେ ଅସୁବିଧା ହେଇପାରେ, କାହିଁକିନା ଚଢ଼ା ଚଢ଼ି କରିବା ପାଇଁ। ନହେଲେ ନାହିଁ ଯେଉଁମାନେ କମ୍ ଏଜ୍ର ସେମାନେ ଚଢ଼ିକି ଆରାମସେ ଦେଖିପାରିବେ। ଯିବା, ମୁଁ ଆଗକୁ ଦେଖାଉଛି, ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ହେଡ଼ା ଟିକେ ଉଠୁ, ଉପରକୁ ଚଢ଼ିବାକୁ ପଡ଼ୁଛି, କାହିଁକିନା ପୁରା ଆବଡ଼ା ଖାବଡ଼ା ରାସ୍ତା। ପାହାଚ ଫାଚ ବି ହେଇଥିଲା, ଭାଙ୍ଗି ଯାଇଛି।
ମୁଁ ଚାଲି ପାରୁନି।
ଧୀରେ ଧୀରେ ଯିବ। ଜଙ୍ଗଲ ପରିବେଶ ଅଲଗା ମାହୋଲ। ଆଜିକାଲି ନେଚରକୁ ତ ଲୋକମାନେ ନଷ୍ଟ କରିଦେଉଛନ୍ତି, କିନ୍ତୁ ରଖିବା କଥା।
ଏଠି ବୋଉ ପକେଇକି
ଏଇଠି ଦେଖିପାରୁଥିବେ ପାହାଡ଼, ମୁଁ ଦେଖାଉଛି। ଏଇ ଦେଖନ୍ତୁ, ପାହାଡ଼ ବି ଉପରେ ଅଛି।
ଏଇଟା ମନ୍ଦିର ନା କଣ?
ହଁ, ମନ୍ଦିର ବୋଧେ ଅଛି। ପୁରୁଣା ହେଇଲାଣି ଆଉ ଜାଗା ଗୁଡ଼ା, ଜାଗା ପୁରୁଣା ହେଇଲାଣି।
କମ୍ପ୍ଲିଟ୍ ହେଇନି ନା କଣ?
ହଁ, ଏସବୁ ମାନେ ରାସ୍ତା ଦେଖିକି ଆସିବାକୁ ପଡ଼ୁଛି।
ପାଣି ପାଣି।
ଏଇ ପା ଉପରୁ ଖସୁଛି, ମାନେ ମେନ୍ ଉପରକୁ ପୁରା ପାହାଡ଼ରୁ ଖସୁଛି ଆଉ ଝରଣାଟା। ଯେତେ ଉପରକୁ ଆସିବ ଆପଣ ଝରଣା ଦେଖିପାରୁଥିବେ କେମିତି, ମାନେ ଯେଉଁ ସାଉଣ୍ଡଟା ହୁଏ ନା ଯେଉଁ କୁଳୁ କୁଳୁ ନାଦଟା ହୁଏ, ମସ୍ତ ଲାଗିବ ପୁରା। ପାଣି ବହି ଚାଲିଛି, ମୁଁ ବି ଥକି ଦେବ ଗଲି ଏତେ ବାଟ ଚାଲି ଚାଲି। ଏତେ ଉଚ୍ଚାଣି, ଏଠି ବହୁତ ବାଟ ଯିବାକୁ ପଡ଼ିବ।
ଯେମିତି ଲାଗୁଛି କଣ ନା ଜଙ୍ଗଲ କ୍ୟାମ୍ପରେ ଆସିଲା ଭଳିଆ।
ହଁ ବା, ତ ଯେଉଁମାନେ ମାନେ ଆଡ଼ଭେଞ୍ଚର ଆଉ କ'ଣ, ଆଡ଼ଭେଞ୍ଚର ଯାହାର ଇଚ୍ଛା ଥିବ ତ ଆସିବେ ସେମାନେ ଆଉ କ'ଣ। ଏ ପାହାଡ଼ଟା ପୁରା ପାଖରୁ ଦେଖାଉଛି, ଦେଖୁନୁ, ପାହାଡ଼ ପାଖରୁ ଦେଖାଉଛି।
ମୁଁ ଏତେ ଉପରକୁ ଚଢ଼ି ପାରିବିନି।
ଯେଉଁମାନେ ନ ଚଢ଼ି ପାରିବେ ସେମାନେ ତଳେ ଯେଉଁଠି ଅଛି ମାନେ ଝରଣା, ସେଇଠି ମାନେ ମନ ବୁଝେଇଦେବେ ଆଉ କ'ଣ। ନାଇଁ କି? ପଥର ରାସ୍ତା, ନେଚର ଜିନିଷ। ଆଉ ପାହାଡ଼ ଉପରୁ ଦେଖିଲେ ଦୃଶ୍ୟ ଗୋଟେ ଅଲଗା, ତଳ ପଟେ ଆମେ ଦେଖିଲେ ଗୋଟେ ଦୃଶ୍ୟ। ପାହାଡ଼ ଉପରେ ଦେଖନ୍ତୁ, ଏଠି ପୁରା ସୂର୍ଯ୍ୟ କିରଣ, ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଲୋକ ବି ଉପରୁ ଚଢ଼ି ଚଢ଼ି ଆସୁଛନ୍ତି। ହଁ, ଏଇଠି ବଢ଼ିଆ, ଏ ପୁରା ପଥର ରାସ୍ତାରେ ପୁରା ଚାଲି ଚାଲି ଯିବ।
ହଁ, ଆଉ ଆମ
ଦେଖନ୍ତୁ, ଯେତେ ଉପରକୁ ଯିବେ ଝରଣା ଦୃଶ୍ୟ ସେତେ ଭଲ ଭଲ ହେଇଯିବ, କାହିଁକିନା ଉପରକୁ ଖସୁଛି ଝରଣା।
ମୁଁ ଯାଉଛି।
ଆସ ଆସ ଉପରକୁ। ଉପରେ ଦେଖିପାରୁଥିବେ ଆପଣ, ଟିକେ ଚଢ଼ିବାକୁ ପଡ଼ିବ, ବୁଝିଲେ କି? ଯେଉଁମାନେ କମ୍ ଏଜ୍ ପିଲା ଆସୁଛନ୍ତି ଆରାମସେ ଯାଇପାରିବେ। ଦେଖ, ବହୁତ ଲୋକ ଯାଉଛନ୍ତି, ଆଜି ଟିକେ କମ୍ ଲୋକ।
ଭାଇ, ଦେଖ।
ଖାଲି ଘଞ୍ଚ ଜଙ୍ଗଲ ପୁରା ନା?
ମୁଁ ଯାଉଛି।
ଜଙ୍ଗଲ ପାହାଡ଼। ହଁ।
ଭାଇ, ଚାଲ ଯିବା, ଚାଲ ଯିବା, ଦେହ କଣ ହେଲାଣି।
ଏ ଥକି ଗଲୁଣି, ଯାଇ ଆସିଛୁ ମାନେ କଷ୍ଟ କରି ଦେଖିଯିବୁ ନା ଆଉ।
ହଁ।
ନହେଲେ ଏଇଠୁ ଜଙ୍ଗଲକୁ ନେଇକି ଫୋପାଡ଼ି ଦେମି, ସିଆଡ଼େ ସିଆଡ଼େ ଖପ ଖପ କି ଡେଇଁକି ପଳେଇବୁ।
ନା, ଯିବାନି।
ଭାରି ମାନେ ଥକା ପୁରା। ଏଇ ଭିଉଟା ଦେଖୁଛ ତ? ହଁ ବା, ମାନେ ତଳୁ ପୁରା ମସ୍ତ ଦେଖାଯାଉଛି। ଦେଖି ଦେଖିକା ଦେଖିକା ପଡ଼ିଯିବ ଏଠି। ଆସ୍ତେ ସାବଧାନତାର ସହ ଯେଉଁମାନେ ଆସୁଛନ୍ତି, ଗୋଡ଼ ଫୋଡ଼ ଖସୁରୁଛି, ଦେଖି ଚାହିଁ। ଏଠି ବାହାରେ ତ ଦେଖାଯାଉଛି ବୋଧେ। ଏଇଠି ଝରଣାଟା ଆଉ ଝରଣାଟା ଦେଖି ଚାହିଁ, ଗୋଡ଼ ପୁରା ଖସୁଛି।
ଶୋଷ କଲାଣି ପ୍ରବଳ।
ବଢ଼ିଆ ଅଛି ପୁରା ଝରଣା ଭାଇ, କିନ୍ତୁ ଟିକେ ଯଦି ସ୍ଲିପ୍ ଗଡ଼ବଡ଼ ହେଇଗଲା ନା, ପୁରା ଗଳିଯିବ। ହଁ ବା, ଏଠି ଆସିବ, ଜୋତା ଫୋତା ଖୋଲିଦେବେ, କାହିଁକିନା ବହୁତ ଖସୁଛି। ରିସ୍କ ଜମା ବି ନେବେନି। ତ ଏଇଟା ଆପଣ କରିପାରିବେ। ହଁ, ସେଠି ପୁରା ଜୋର ଖସୁଛି ପାଣି ପୁରା। ଝରଣା ବଢ଼ିଆ ନା? ଏଇ ଦେଖ, ଛୁଆଟା ଓହ୍ଲଉଛି, ଟିକେ ଯଦି ଫିସଲି ଯିବ ନା, ରଙ୍ଗ ଛାଡ଼ିଯିବ ଏକାଥରେ। ଉପରୁ ପୁରା ଝରଣା ଆସୁଛି ନା। ଦେଖିକି ଦେଖିକି ଆରାମସେ ପାଦ ଚାପି ଚାପିକି ଆସ। ପାଣି ପାଦ ବୁଡ଼େଇବ କି ଥଣ୍ଡା ବେ। ଝରଣା ପାଣି ତ ଭାରି ଥଣ୍ଡା। ଆଉ ଯାହା ହଉ, ଝରଣା ପାଖକୁ ତ ଆମେ ପଳାଇଲେ ଆଉ ନାଇଁ, ବହୁତ କଷ୍ଟ ମଷ୍ଟେ ପାଣିକୁ। ହଁ, ଯେଉଁମାନେ ଆସୁଛ, ବହୁତ ଏଗୁଡ଼ା ସବୁ ସ୍ଲିପରି। ଘରୁ ଗାଧେଇ ପଳେଇ ଆସିଛି, ଆଉ ଗାଧେଇବା ଦରକାର ନାହିଁ। ବଟ୍ ବହୁତ ଥଣ୍ଡା ପାଣି, ଖରାଦିନେ ମଜା ଆସିବ ନା। ଏ ଭାଇ,
ଦେଖିକି।
କପାଟ ଖସୁଛି ପୁରା, ଦେଖିକି ଆରାମସେ ସାବଧାନତାର ସହିତ ମାନେ ସହିତ ଆସିବ, ବେଶୀ ବାହାଦୁର ଫାଦୁର ମାରିବେନି। ଓ ବହୁତ କଷ୍ଟ ମଷ୍ଟ ମାନେ ଭିଡ଼ିଓ କରୁଛ। ହଁ, ଯିଏ ଆସିବେ ଭାଇ, ପାଣି ବୋଟଲ ନହେଲେ ଧରିକି ପଳେଇ ଆସିବେ। ତଳୁ ଓହ୍ଲିଲା ବେଳେ ବି ରିସ୍କ ଅଛି ନା, କାହିଁକିନା ଗୋଡ଼ ଫୋଡ଼ ଖସିଯିବ। ଉପରୁ ଚଲାବେଳେ ତାହେଲେ ଉଠିବା କଷ୍ଟ, ତଳୁ ଚଲାବେଳେ ସ୍ଲିପ୍ କରିବା କଷ୍ଟ। ହଁ, ସ୍ଲିପ୍ ହେଇଯିବ ଜଲ୍ଦି। ଖାଲି ପାଦରେ ବେଶୀ କଷ୍ଟ, ମାନେ ଯଦି ହଁ ଗୋଡ଼ ଫୁଟକା ହେଇଯିବ ପୁରା, ଫୁଟିଯିବ ପୁରା। ସ୍ପୋର୍ଟସ୍ ଫୋର୍ଟସ୍ ପିନ୍ଧିକି ଆସିବ ବେଷ୍ଟ, ପାଦ ଚାପି ଚାପି ଚାଲିବ।
A few moments later.
ଏଇଠି ଦେଖିପାରୁଥିବେ, ସବୁ ଜିନିଷ ଆମର ସାମାନ ସବୁ ପଳେଇ ଆସିଛି, ମାନେ ରାସନ ଫାସନ ସବୁ ଯାହା ବି ଦରକାର, ମୁଢ଼ି, ମିକ୍ସଚର, ଆଳୁ, ପିଆଜ ସବୁ କିଛି ଏଠି ଥୁଆ ହେଇଛି। ବର୍ତ୍ତମାନ ଆମେ ରୋଷେଇ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆସୁଛନ୍ତି, ଗ୍ୟାସ୍ ଧରିକି ଆସିବେ ବେଟର। ଏଇଟା ଦେଖିପାରୁଥିବେ ଚୁଲା, ଆଉ ଏଇଟା ଦେଖିପାରୁଥିବେ ଗ୍ୟାସ୍ ଆମେ ଧରିକି ପଳେଇ ଆସିଛୁ।
ମାନେ ମୁଁ ପ୍ଲାନ୍ କରିଥିଲି ଆକ୍ଚୁଆଲି ଚିକେନଟା ହେବ, ମଟନଟା ବି ହେବ, ଏଇ କହିଲା ଭଳିଆ, କିନ୍ତୁ ମିଳିଲାନି ମଟନ୍, ତ ଚିକେନ୍ ହିଁ କରିବାକୁ ଆମେ ବାଧ୍ୟ। ବଟ୍ ଦେଶୀ ଚିକେନ୍ ଆପଣ ଯଦି ଚାହୁଁଛନ୍ତି, ଦେଶୀର ମଜା ଆପଣ ପାଇପାରିବେ, ଦେଶୀ ଚିକେନ୍ କରିବେ। ଭାତ ଆମର ବସିଯାଇଛି ବର୍ତ୍ତମାନ। ହଁ, ଜଳିଯିବା ଧୀରେ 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 ହେବ ଭାତ। ଏଠି ଅଲଗା ମାନେ ଲୋକମାନେ ବି ଦେଖିପାରୁଥିବେ, ଏଠି ଫିଷ୍ଟ କରୁଛନ୍ତି ଏଠି। ହଁ, ଦେଖିପାରୁଥିବେ, ଏଇଠି ଗୀତ ଫୀତ ବଜାଉଛନ୍ତି। କପିରାଇଟ୍ ଆସିବ ବୋଲି ମୁଁ ବେଳେବେଳେ ସାଉଣ୍ଡ ଅଫ୍ କରିଦେଉଛି, କିନ୍ତୁ ଏଠି ମାନେ କରୁଛନ୍ତି। ଏଠି ଅଲଗା ଅଲଗା ଟିମ୍ ବି କରୁଛନ୍ତି, ମାନେ ହୁଏତ ସାର୍ ମାନେ ଲାଗୁଛି। ଆଉ ରୋଷେଇ ବି ଆଣିଛନ୍ତି ମାନେ ଫିଷ୍ଟ କରିବାକୁ। ଭଲ ଜାଗାଟା ହେଇଛି ଆକ୍ଚୁଆଲି, ଶାନ୍ତ ପରିବେଶ, ଆରାମସେ କରିପାରିବେ ଫିଷ୍ଟ। ବଟ୍ ଗୋଟେ ଜିନିଷ ଭଲ ଲାଗିଲାନି, ମଦ ବୋତଲ ଫଦ ବୋତଲ ପକାଉଛ, ପିଅ ମନା କଥା ନାହିଁ, ଠିକ୍ ଅଛି, ଆପଣଙ୍କ ଚଏସ୍, ବଟ୍ ଗୋଟେ ଜାଗାରେ ସଫାସୁତୁରା ରଖ ଭାଇ। ଏଇଟା ଏତେ ଭଲ ଜାଗା, ଏଇ ଜିନିଷଟା ଭଲ ଲାଗୁନି ଭାଇ, କଚରା କରୁଛ, ଏ ଜିନିଷଟା ଭଲ ଲାଗୁନି। କାହିଁକି ଧୀରେ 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 ଏଇ ଜାଗା ଯେଉଁ ତୁମେ ଅପରିଷ୍କାର କରି ଚାଲିବ ନା, ସେ ଜାଗାଟା ନଷ୍ଟ ହେଇଯିବ, ଆଉ କେହି ଆସିବେନି ଏଠି। କଚରା କର, ବ୍ୟାଗ୍ରେ ପୁରା ଭାଇ ଚାଲ। ଆଉ ଗୋଟେ କଥା, ଯଦି ଆପଣମାନେ ଆସୁଛନ୍ତି ନା, ଚିକେନ୍ ଫିକେନ୍ ଆପଣ ନେଇ ଆସିବେ ବେଟର୍। ନେଇ ଆସିବେ, ମୁଁ କହୁନି ଘରୁ ଆଣିବେ, ପାଖାପାଖି ଯେତେବେଳେ ସୁକିନ୍ଦା କି ଯାଜପୁର ରୋଡ଼ ପହଞ୍ଚିବେ, ଧରିକି ପଳେଇ ଆସିବେ। ଏପଟ ସାଇଡ଼୍ ଟିକେ ମିଳିବା ମୁସ୍କିଲ ହେଇଯିବ, କାହିଁକିନା ଗାଁ ଏରିଆଟା ପୁରା। ଆଉ ଗୋଟେ କଥା, ମଟନ୍ଟା ମିଳିବା ମୁସ୍କିଲ ହେଇଯିବ। ଚିକେନ୍ ମିଳିଯିବ ଆରାମସେ, ଦେଶୀ କୁକୁଡ଼ା ଯାହା ବି ମିଳିଯିବ, ମଟନ୍ଟା ମିଳିବା ଆପଣଙ୍କୁ ମୁସ୍କିଲ ହେଇଯିବ। ମଟନ୍ଟା ବେଟର୍ ହେବ ନେଇ ଆସିବେ ସିଆଡ଼ୁ। କ'ଣ ଗ୍ୟାରେଣ୍ଟି ଅଛି? ମୁଁ ବହୁତ ମାନେ ଆଶା ରଖିଥିଲି କି ମଟନ୍ଟା କିଣିବି, ବଟ୍ ମିଳିଲା ହିଁ ନାହିଁ, କ'ଣ କରିବୁ? ତ ପିଆଜ ଫିଆଜ କାଟିଦିଅ।
ବାହାରୁନି ଚୋପାଟା। ଛାଡ଼, ଯାହା ହଉଛି।
ହଁ, ମଟନ୍ଟା ତ ଆଜି ହେଇପାରିଲାନି, ମାଡ଼ ହେଇଗଲା, ଚିକେନଟା ହେବ। ବାସ୍, ଏଇଠି ଏଇ ଖଲିରେ ସବୁ ରଖିଦେ, ପତ୍ରରେ। ଦେଖ, ସବୁ ମସଲା ମସଲି ଆମର ଟୋଟାଲ୍ ଆସିଯାଇଛି, ଲେମ୍ବୁ ଫେମ୍ବୁ ସବୁ ମାନେ ସବୁ ଆସିଛି। ଚିକେନ୍ ତ ଥୁଆ ହେଇଛି ଅଲରେଡ଼ି, ଦେଶୀ। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ବ୍ୟସ୍ତ ହେବେନି କିଛି। ଏଇଠି ଦେଖନ୍ତୁ, ଡଷ୍ଟବିନ୍ଟା ଅଲରେଡ଼ି ଅଛି ହେଲା। ଏଇଠି ଦେଖିବେ ଡଷ୍ଟବିନ୍ଟା ଅଛି, ପୁରା ଏଣ୍ଟ୍ରି କରିବେ ଡଷ୍ଟବିନ୍। ଯେଉଁମାନେ ଆସୁଛନ୍ତି ଏଇଠି ଡଷ୍ଟବିନ୍ ହେଲେ ପକେଇଦେବେ, ବାହାରେ କାହିଁ ବେକାର ପକେଇ ଦେଖୁଛନ୍ତି ନା, କେତେ ଲୋକମାନେ ନାସ୍ନା କରୁଛନ୍ତି। ଏଇ ଜିନିଷ ଭଲ ଲାଗୁନି ଆକ୍ଚୁଆଲି। ଆସନ୍ତୁ, ରୋଷେଇ କରନ୍ତୁ, ତ ସେଇଠି ଡଷ୍ଟବିନ୍ ରଖିଦେଲେ ଆପଣ ସଫାସୁତୁରା ଆରାମସେ ଆପଣ ଖାଇଗଲେ। ଛୋଟ ଛୋଟ ଛୁଆମାନେ ବି ଦୋଳିରେ ଖେଳୁଛନ୍ତି ଏଇଠି, ଦେଖିପାରୁଥିବେ।
ଆଉ ଯାହାର ଚା ପାନ ଫାନ ଦରକାର, ଆଇସ୍କ୍ରିମ୍ ବି ଅଛି ଏଠି, ମାନେ ଛୋଟ ଛୋଟ ଦୋକାନ। ଆମର କେତେ କିଲେ 700 ପାଖାପାଖି ଆସିଛି ଆମର। ତ ଏତିକି ପିଆଜ ଆରାମସେ ହେଇଯିବ। ଆହୁରି ପିଆଜ ବଢ଼ିଲା। ମୁଁ ଆକ୍ଚୁଆଲି ମଟନ୍ ପାଇଁ ଆକ୍ଚୁଆଲି ଆଣିଥିଲି, କିନ୍ତୁ ହେଲାନି। ଛାଡ଼, ଯାହା ହେଲା ହେଲା। ବଟ୍ ପିଆଜ କଟା ହେଲାନି। ଆଉ କ'ଣ କଟା ହେବ ବର୍ତ୍ତମାନ?
ମାମା, ଆଉ କଟା ହବ?
ଆଉ କ'ଣ କଟା ହେବ?
ପିଆଜ ସେତିକି।
ପିଆଜ ଏତିକି ହେଇଯିବ।
ଏବେ ଗୋଟା।
ଆଉ ଅଦା ରସୁଣ ପେଷ୍ଟ ଟୋଟାଲ ଆମେ ଘରୁ କରିକି ଆଣି ଆସିଛୁ, କାହିଁକିନା ଏଠି ବସି ହଁ ବୁଲିବାଟା ବେଟର।
ବଡ଼ ଆଳୁ କାଟିବି?
ହଁ, ବଡ଼ କାଟ, ବଡ଼ କାଟ, ବଡ଼ କାଟ, ବଡ଼ କାଟିଲେ ହିଁ ଭଲ ଲାଗେ। ଦେଶୀ ଖାଇବା ମାନେ ବଡ଼ ଖାଇବ ନା ଛୋଟ ଛୋଟ ଖାଇବା ଭଲ ଲାଗିବ? ତାକୁ ଧୋଇଦେବା ପରେ ହେଲା, ଏଇଟା ମାଟି ଫାଟି ଲାଗିଛି, ଟିକେ ଧୋଇଦେବା। ଏଇଟା କ'ଣ କ'ଣ ଗୋଟା ମସଲା ଛେଚିଦେବେ।
ହଁ, ସବୁ ଯାଇ।
ଶୁଖିଲା ଶୁଖିଲା ଯେଉଁ ଗୁଣ୍ଡ ପାଉଡର କରିବେନି କି, ଚିକେନ ପକେଇବେ। ହଁ।
ହଁ, ନା, ମୁଁ ଷ୍ଟାର୍ଟିଂରୁ ପକେଇବି ଏଇଟା।
ହଁ, ଯାହା ବି ହଉ।
ଆଉ ଡବଲ ଥର ପକେଇଲେ ଭଲ ଲାଗିବନି।
ଛେଚିଦେବେ। ଏଇଟା ଗୁଣ୍ଡ ମସଲା। ଆଉ ଏଇ ଯେଉଁ ଗୁଣ୍ଡଟା କରୁଛନ୍ତି ଆପଣମାନେ, ବେଶୀ ପକେଇବେନି, ନହେଲେ ବହୁତ ପିତା ହେଇଯିବ।
ଷ୍ଟାର୍ଟିଂରୁ ପକେଇବା, ଆଉ ପକେଇବେନି।
ଷ୍ଟାର୍ଟିଂରୁ ପକେଇବେ, ଜଣେ ଜଣେ ଲାଷ୍ଟ ବି ପକାନ୍ତି, ତ ଡିପେଣ୍ଡ କରେ। ଚିନିଟା ରହିଲା, ଚିନିଟା ଟିକେ ପଡ଼ିବ, ଯେଉଁ ଚିକେନ ରେଡ୍ କଲର୍ ଆସେ ନା ସେଇ।
ଭାତଟା ଦେଖିପାରୁଥିବ, ଅଲରେଡ଼ି ଫୁଟିବା ଷ୍ଟାର୍ଟ ହେଇଗଲାଣି।
ଏଇଠି ତେଜପତ୍ର ରହିଲା, ଗରମ ମସଲା ଆଉ ଜିରା ପାଉଡ଼ର ପ୍ୟାକେଟ୍ ଛୋଟ ଆଣି। ହଁ, ଶୁଖିଲା ଲଙ୍କା ରହିଲା, ଚିନି ରହିଲା, ମିଟ୍ ମସଲା ରହିଲା ଆଉ ଚିକେନ ମସଲା ଟିକେ। ଆଉ ସେଇଟା କ'ଣ, କଶ୍ମୀର ଚିଲି?
କାଶ୍ମୀର।
ଏଇଟା ଟିକେ ଲାଲ କରିବ ମାନେ ଚିକେନଟାକୁ।
ଏଇଟା ହଉଛି ଧନିଆ ପାଉଡର।
ଧନିଆ ପାଉଡ଼ର ଆଣି ଆସିବେ। ହଳଦୀ କାହିଁ?
ହଳଦୀ।
ହଳଦୀ ଏଇଠି ଅଛି ବା। ହଳଦୀ ଏଇଠି ପଡ଼ିଛି ବା। ହଳଦୀ ପାଉଡ଼ର ରଖିଦେ ଏଇଠି।
ହଁ, ହଳଦୀ ଏଇଟା।
ବାସ୍, ହଳଦୀ ଫଳଦୀ ରଖିଦେ।
ହଁ, ଆଉ କ'ଣ?
ଆଉ କ'ଣ? ଆଉ ତ କିଛି ନାହିଁ। ଗୁଣ୍ଡ ଫୁଣ୍ଡ ସବୁ ତ ଆରେଞ୍ଜମେଣ୍ଟ ହେଇଗଲା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ରୋଷେଇ ପାଇଁ। ଆଉ ବେଶୀ କାହିଁ ଲେଟ୍ କରିବା ଆମେ? ସମସ୍ତଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ନା, ତ ଅଲରେଡ଼ି ଆମର ଲେଟ୍ ହେଇଗଲାଣି। କେତେଟା ହେଲାଣି? 11ଟା ଉପରେ ହେଇଗଲାଣି, 12ଟା ହେଇଗଲାଣି। ତ ଲେଟ୍ ହେଇଗଲାଣି, ଜଲ୍ଦି କରିକି ଯିବା, କାହିଁକିନା ଯେତେ ରାତି ହେବ ଏ ଜାଗାଟା ସେତେ ମାନେ ଅନ୍ଧାର ହେଇଯିବ ସନ୍ଧ୍ୟାବେଳକୁ। ଜଲ୍ଦି ଏଠୁ ବାହାରିକି ଯିବାର ଅଛି।
ଭୟଙ୍କର ଜାଗା।
ଭାତ ହେଲାଣି ନା?
ନା,
ହଁ, ଟାଇମ୍ ଲାଗିବ। ଆମର କେତେ 15 ମିନିଟ୍ ହେଲା ବସିଛି ବୋଧେ। ଟିକେ ଟାଇମ୍ ଲାଗିବ, 15 10 ମିନିଟ୍ କି 15 ମିନିଟ୍ ବସିଛି, ହେଇଯିବ ଅଳ୍ପ ସମୟ। ଏଠି ଦେଖୁଥିବେ, ଆଳୁ ଫାଳୁ ଅଲରେଡ଼ି ଧୁଆ ହେଇକି ରହିଯାଇଛି ଅଲରେଡ଼ି। ହଁ, ଏଟା ଆଉଥରେ ତ ଧୁଆ ହେବ। ଆଉ ଗୋଟେ କଥା, ଯେଉଁମାନେ ଆସୁଛନ୍ତି ନା, ସଫାସୁତୁରା ରଖିବା ପାଇଁ 50 ଟଙ୍କା ନେଉଛନ୍ତି, ବେଶୀ ନେବେନି। 50 ଟଙ୍କା ଦେଇଦେବେ ଖାଇସାରିଲା ପରେ। ଆଉ ସେ ଜାଗାଟା ସେମାନେ ମାନେ ସଫା କରିଦେଇକି ଆରାମସେ ଡଷ୍ଟବିନ୍ ନେଇ ପକାଇଦେବେ। ଯଦି ଆପଣ ନ କରିପାରିବେ ତ 50 ଟଙ୍କା ଦେଇଦେବେ, ଆରାମସେ ସଫାସୁତୁରା କରିକି ଯିବେ। ସୋରିଷ ତେଲରେ କରିବେ, ଚିକେନର ଟେଷ୍ଟଟା ଆକ୍ଚୁଆଲି ଆସିବ। ରିଫାଇନ୍ ଫିଫାଇନ୍ ଆଣିବେନି।
ଏତିକି ହେଇଯିବ ଆଳୁ ଭାଜିବା ପାଇଁ?
ହଁ, ହେଇଯିବ। ହଁ, ଗରମ ସାଙ୍ଗେ ସାଙ୍ଗେ ହେଲା। ଆଳୁଟା ବର୍ତ୍ତମାନ ଭଜା ହେବ।
ଦୂରେଇକି ଥାଅ, ଦୂରେଇକି ଥାଅ।
ଲୁଣ ହଳଦୀ ଟିକେ ପକେଇଦେବ, ଲୁଣ ଟିକେ ପକେଇଦେବ, ବାସ୍। ମାନେ ଆଳୁର ଟେଷ୍ଟଟା ଆସିବ ଭଲ, କଲର୍ ବି ପଳେଇ ଆସିବ, ଟେଷ୍ଟ ବି ଭଲ ଆସିବ।
ଯାହା ଇଚ୍ଛା, କାଶ୍ମୀର ଚିଲି ବି ପକେଇ ପାରିବେ।
ହଁ, କାଶ୍ମୀର ଚିଲି ପକେଇଲେ ଭଲ, ଲାଲ ଲାଲ ଆସିବ, ଭଲ ଦେଖାଯିବ।
କାଶ୍ମୀର ଚିଲିଟା ଦେଲୁ କେତେଟା?
କାଶ୍ମୀର ଚିଲି ପକେଇଦେବ, ଲାଲ କଲର୍ଟା ଆସିବ, କ'ଣ ଭଲ ଦେଖାଯିବ। ଆଉ ଚୋପା ଛଡ଼େଇବେନି ଆଳୁର, କଞ୍ଚା ଆଳୁ ରଖିବେ, ତା ଟେଷ୍ଟଟା ଗୋଟେ ଅଲଗା ଆସିବ। ହଁ, ବହୁତ ଜଣ ମାନେ ଭାଜନ୍ତିନି, ବହୁତ ଜଣ ଡାଇରେକ୍ଟ କରିଦିଅନ୍ତି ନାଇଁ କି? କଞ୍ଚା ମଟନ୍ କରିବ ଭଲ ଲାଗିବ, ଚିକେନ୍ ଏମିତି କରିଦେବ ଭଲ ଲାଗିବ। ଆଳୁଟା ବାହାର କରିଦିଅ।
ବାହାରୁନି।
କ'ଣ ଲାଗୁଛି କଷା ଲଡୁ? ଭଲ ଲାଗୁଛି ନା? ଯାଜପୁର ରୋଡ଼ ସାଇଡ଼୍ ଭଲ ମିଳେ ପା। ଯେଉଁ ଭାଇମାନେ ଥିବେ ତାଙ୍କର ତ ତାଙ୍କ ଆଡ଼େ ଭଲ ମିଳେ। ମତେ ଗୋଟେ ଦେଲୁ, ମତେ ଗୋଟେ ବାହାର କରିଦେ। ଗୋଟେ ଗୋଟେ ଖସାରେ ବାଲି ଥାଏ, ଏଇଟା କିନ୍ତୁ ଭଲ ଅଛି।
ବାହାର।
ମାମା ଖାଇବ?
ନା।
ସେମାନେ କହୁଛନ୍ତି ବାଲି ଆମେ ଭଲ କି।
ନା, ଭଲ ଖସା ଏଇଟା।
ବାସି ହେଇଯାଉଛି।
ନିଜ କାମ ନିଜେ କର, ବାଲ୍ଟିରେ ପାଣି ଆଣ, ଭୋଜି କର।
ହୁଁ।
ଏଇ ପାଖରେ ଅଛି, ଏଇ ପାଖରେ ଅଛି। ଯାହା ଗୋଟେ ଭଲ ସୁବିଧା ହେଇଛି ନାଇଁ କି? ମାନେ ଏଇଟା ଆକ୍ଚୁଆଲି କ'ଣ କହିଲୁ, ଝରଣା ପାଣିଟାକୁ ଆକ୍ଚୁଆଲି ଆଣିଛନ୍ତି ଏଠି, ଗୋଟେ ପାଇପ୍ ଥ୍ରୁରେ ଆଣିକି ଏଠି ମାନେ ପକେଇ ଦେଇଛନ୍ତି। ସୁବିଧା ନା ଆଉ ଦୂରକୁ ଯିବ ଭାରି ଅସୁବିଧା।
ବହୁତ ସୁବିଧା।
ପାଣି ଫୁଲ, 2 ମିନିଟ୍ରେ ପାଣି ଫୁଲ। ଏଇଠି ରହିଲା ବାଲ୍ଟି ରହିଲା, ଏଇଠି ରହିଲା ପାଣି ତୋର ୟୁଜ୍ କରିବ। ଏଇପଟ ଜାଗାଟା ଅସନା ହେଇଛି, ସେଠୁ ଯିବନି। ଏତେ ସଫାସୁତୁରା କରୁନାହାନ୍ତି, ଭାରି ବାଜେ ଲାଗୁଛି ସତ କଥା। ମୋତେ ଦେଖିଲା ବେଳକୁ ମାନେ ମୁଡ୍ ଖରାପ ହେଇଯାଉଛି।
ଏଇଠି ସବୁ ପକେଇକି।
ହଁ ବା, ଏଠି ପକେଇଛନ୍ତି, ଗୋଟେ ସଫା କରିବନି ତମେ? 50 ଟଙ୍କା ଯଦି ନେଉଛ ତମେ ସେଠି 100 ଟଙ୍କା ନେଉଛନ୍ତି ଜଣ ଗୋଟେ ଗୋଟେ ଜାଗାରେ। ତ ଏଇଠି ଆଣି ପକେଇଦେନ ଡଷ୍ଟବିନ୍ରେ। ଏଠି ଚିକେନଟା ସଫା କରିଦିଅ। ଏଇଟା ଦେଶୀ ଚିକେନ ପୁରା, ଗାଁର ପୁରା ଦେଶୀ ନୁହେଁ କି? ଏ ଲେୟର ଫେୟାର ନୁହେଁ, ଏଇଟା ପୁରା ଗାଁର ଦେଶୀ ଚିକେନ ପୁରା।
ଭାଇ।
ଗାଁର ଦେଶୀ ଚିକେନ ପୁରା ଏଇଟା, ଲେୟର ଫେୟାର କିଛି ନୁହେଁ।
ଭାତ ହେଇଗଲା ନାଇଁ କି? ଭାତ ହେଇଗଲା, ଆଉ କ'ଣ?
ହଁ, ସେଇଟା କଣ ଅଛି?
କ'ଣ ଅଛି? କ'ଣ ଅଛି? ଫୁଟିଗଲା। ବାସ୍।
ଏତିକି ଯିବ।
ଧଣିଆ ପତ୍ର କ'ଣ ହବ କି?
ପଡ଼ିବ। ହଁ, ଗରମ ହେଲାଣି।
ଗରମ ହେଲା, ଏବେ ପକା। ଏବେ ଚିନି ପକେଇଦେ। ଆଲୁମିନିୟମଟା ନା ଏଟା?
ଥାଉ ସାର୍।
ବେଶୀ ପକେଇଲେ ମିଠା ହେଇଯିବ, ଅଳ୍ପ ଟିକେ ପକା। ଏଇଟା ଏତେ ଗରମ ହେଇକି ପୁରା ଲାଲ ହେଇକି ଉଠିବ।
ହୁଁ, ସିମ୍ କରୁଛି।
ଏବେ ପକା ଶୁଖିଲା ଲଙ୍କା, ସାଙ୍ଗେ ସାଙ୍ଗେ ପକା, ନହେଲେ ପୁରା ଜଳିଯିବ।
ନା, ସିମ୍ କରିଦେଲି ଜାଣି।
ହଁ, ତେଜପତ୍ର ପକେଇଦେଲୁ।
ହଁ,
ଏଇଟା କ'ଣ ପକେଇଲୁ?
ସବୁ ଯୋଉ ଗୋଟା ମସଲା ଯୋଉ ଛେଚା ଥିଲା।
ଯୋଉଟା ଛେଚା ହେଇଥିଲା ନାଇଁ କି?
ଭଲସେ ମାନେ ସଫ୍ଟ ହେଲା ପର୍ଯ୍ୟନ୍ତ ଗୋଳେଇବ।
ନା, କପଡ଼ାଟା ଅଛି କି ଦେଲୁ ଗୋଟେ। ସେଇପଟରେ ରାନ୍ଧିବୁ ନା ଏଇପଟେ ରାନ୍ଧିବୁ? ସେଇପଟେ ରାନ୍ଧିବି, ସେପଟେ ଟିକେ ଭଲ ଡେରି ହବ, ରାତି ଲେଟ୍ ହବ।
ତା କ'ଣ ବରା ଫରା ନାଇଁ କି? ବରା, ଇଟଲି।
ତରକାରୀ ନା କଣ ଏଟା?
ଚିକେନ ହେଲା ଟାଇମ୍ ଲାଗିଯିବ। ଏବେ ଏଇଟା ଖାଇଥା। କିନ୍ତୁ ଗୋଟେ ଜିନିଷ, ଏଇଗୁଡ଼ା ଭାରି ଖରାପ ମତେ ଲାଗେ, ଏଇ ଯୋଉ ସୋଲ ଗୁଡ଼ା, ଏଇଟା ଦେହ ପାଇଁ ଖରାପ ଭାରି।
ହଁ, ଏଇଟା ବହୁତ ଖରାପ।
କୋଲି ପାଇଁ ରଖିଥା।
ସେ କ'ଣ ଲାଗୁଥିବ ସେ ବରା ଚିକେନ ଆଗରେ ଫିକା। ଏଠି ତ ପିଆଜ ହଉଛି। ଘୁଗୁନା ଥଣ୍ଡା ହେଇଛି। ହୁଁ,
ହଁ,
ପୁରା ଥଣ୍ଡା।
ସେତେବେଳୁ ଆସିଲାଣି ଆଉ।
ମତେ ବରା ସହିତ ଆଳୁ କଷା ଭଲ ଲାଗେ।
ବରା ଆଳୁ କଷା ଠିକ, ବରା ଘୁଗୁନି ଖାସ ନାହିଁ।
ହୁଁ,
ଯାହା ମିଳିଲା।
ଯାଜପୁର ସାଇଡ଼୍ ବେଶୀ ଖାଆନ୍ତି ନା? ଯାଜପୁର ସାଇଡ଼୍ ବରା ସହିତ ଆଳୁ କଷା।
ଖାଇବା ଭଲ ଲାଗିବ।
ହଁ, ଲୋକ ଅଲରେଡ଼ି ଦିନ ଦିନ ମାନେ ବଢ଼ିଗଲେଣି। ଏବେ ଆସିକି କେତେ ଗୋଟେ ହେଲାଣି। ଦେଖ, ପିଆଜ ହେଇଗଲାଣି, ସଫ୍ଟ ସଫ୍ଟ ହେଇଗଲାଣି। ଆଉ ବେଶୀ, ହଁ, ଆଉ ଟିକିଏ ଜଷ୍ଟ ହବ, ତାପରେ ବାହାର କରିଦେବା।
ଆଉ ଟିକେ ହବ, ଆଉ ଟିକେ ହବ। ବାହାର କରିଦବା।
ହଁ, ମାନେ ନା ବାହାର କରିବା ମୁଁ କହୁଛି। ମୁଁ ଭାବିଥିଲି ବିରିୟାନୀ ହେଉଛି ବୋଧେ, ଆଉ ବରିସ୍ତା ହବ ଆଉ।
କାଶ୍ମୀର ଚିଲି।
କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକେଇଦେବେ, ଟିକେ ରେଡ଼୍ ଆସିବ।
ଆଉ ଗୋଟେ ପ୍ୟାକେଟ୍ ପକେଇବା।
ଆଉ ଗୋଟେ ପ୍ୟାକେଟ୍ ପକେଇଦେ।
ଭାଇ, କି କଲର!
ହଁ ବା, ହେଇଯିବ ଏତିକି।
ଦିଟା।
ଏତିକି କାଫି କାଫି ହେଇଯିବ। ପିଆଜ ବି ପୁରା ହେଇଗଲାଣି, ପୁରା ମାନେ ସନ୍ତୁଳ।
ସଫ୍ଟ ପୁରା ହେଇକି।
ହଁ, ହେଇଗଲାଣି ପୁରା। ବାସ୍। ଏଇଟା ପୋସ୍ତ ଫୋସ୍ତ ବାଟିକି ଥିଲା ନା? ଅଦା ରସୁଣ ପେଷ୍ଟ ପକେଇଦେ। ଚିକେନ ଟିକେ ଅଧିକା ମସଲା ହେଲେ ଭଲ ଲାଗିବ। କଷା ଫସା ଖାଇବ କାଢ଼ିକି, ମଜା ଆସିବ।
ନା, ଟିକେ ଅଧିକ ପକେଇଲେ।
ଆଉ କ'ଣ?
ମାମା, କପଡ଼ାଟା ଏଇଟା।
କପଡ଼ାଟା ଧର, ଏଟା ଗରମ ଥିବ ପୁରା।
ତ ନହେଲେ ପୋଡ଼ିଯିବ।
ଲୁଣ।
ଜାଳଟା ଠିକ୍ ସେ ଦେଖ, ଜାଳ ଠିକ୍ ଅଛି ନା ନାହିଁ? ଜାଳ ଠିକ୍ ଅଛି ତ? ଗୋଳେଇ ଦେ ଭଲସେ ପୁରା। ଆଉ ଯେତେବେଳେ ଦେଖିବେ ମାନେ ମସଲାରୁ ତେଲ ବାହାରି ଆସିବ, ସେତେବେଳେ ଜାଣିବ ଯେ ମାନେ ଠିକ୍ ହେଇଗଲା ମସଲାଟା। ହଁ, ଲୁଣ ଟିକେ ପକେଇବୁ ନା, ଅଳ୍ପ ଟିକେ ପକା।
ଏତିକି।
ହଁ, ଏତିକି ହେଇଯିବ ଲୁଣ।
ଏତିକି ପକେଇଥାଏ, ପରେ ପକେଇବା।
ପକେଇଥାଅ। ଲୁଣିଆ ହେଲେ ମାନେ ଅଲଣା ହେଲେ ଖାଇବ, ଲୁଣିଆ ହେଲେ ଖାଇବନି। ଅଳ୍ପ ଅଳ୍ପ ପକେଇଥାଅ। ରେଡ୍ କଲର୍ଟା ଦେଖୁଛୁ ତ?
ହଳଦୀ ଟିକେ ଦେ।
ହଁ, ଟିକେ ଟିକେ ହଳଦୀ, ବେଶୀ ପକେଇବୁନି, ଅଳ୍ପ ହଳଦୀ ପକେଇବୁନି, ହଳଦିଆ ହଳଦିଆ ଦେଖାବ। ବାସ୍ ବାସ୍, ସେତିକି।
ଆଉ ଆମେ ଏଠି ଗରମ ପାଣି ହିଁ ୟୁଜ୍ କରୁଛୁ ତରକାରୀ ପାଇଁ।
ଏଇଟା ଧଣିଆ ଗୁଣ୍ଡ ନାଇଁ?
ଲାଗିଗଲା ବେ।
ହଁ, ଚଳିବ, ଟିକେ ଟିକେ ଲାଗିଲେ ଚଳିବ।
ନା, ଟିକେ ଲାଗି ଯାଉଛି ସାଙ୍ଗେ ସାଙ୍ଗେ।
ପଡ଼ିଯିବ ନହେଲେ। ଅଳ୍ପ ଅଳ୍ପ, ବାସ୍ ବାସ୍, ଝୋଳ ହେଇଯିବ ନହେଲେ ପୁଣି।
ଆରେ, ଲାଗିଗଲା ବା, ଲାଗିଯିବ ବା। ହୁଁ, ହଁ।
ହାଫୁଲ
ହୁଁ।
ରହ ଦେ। କାହାକୁ ଦେଖୁଛୁ? ପକା।
କପଡ଼ାଟା କୁଆଡ଼େ ନା କିଏ ନେଲା?
ଗୋଟା ରସୁଣ ପକେଇଲେ ଅଲଗା ଟେଷ୍ଟ ଆସେ। ଆଉ କ'ଣ?
ଚିକେନ ମସଲାଟା ପକଉଛି।
ମସଲା ଅଲରେଡ଼ି ହେଇଗଲାଣି, ଟିକେ ତେଲ ଫେଲ ବାହାରି ପଡ଼ିଲାଣି।
ଚିକେନ ମସଲା ପକଉଛି ରହ।
ଏବେ ଚିକେନ ମସଲାଟା ପକା।
ଏତିକି।
ବାସ୍, ହଁ, ଚିକେନ ମସଲା ଏତିକି। ବେଶୀ ମସଲା ହେଲେ ବି ଟେଷ୍ଟଟା ଖରାପ ହେଇଯିବ। ଭାଗ ମାପ ଯେତିକି ଦରକାର।
ମିଟ୍ ମସଲାଟା ଏବେ ପଡ଼ିବନି? ମିଟ୍ ମସଲା
ନା, ଚିକେନ ମସଲା, ମିଟ୍ ମସଲା ଏକା ସାଙ୍ଗରେ ପକା, ସେମ୍ ନା ସେମ୍ ଜିନିଷ।
ପକେଇ ଦଉଛି।
ହଁ, ଚିକେନ ମସଲା, ମିଟ୍ ମସଲା ଏକା ସାଙ୍ଗରେ ପକା। ବାସ୍। ବେଶୀ ମସଲା ହେଲେ ଭଲ ଲାଗେ ନା। ଦେଶୀ ଜିନିଷଟା ଖାଇବ ନା ଅଳ୍ପ। ଆହୁରି ବାଟିକି ଯେଉଁମାନେ କରିବେ ଆହୁରି ଭଲ।
ପାଟି କଲେ ମସଲା।
ହଁ, କାହିଁକିନା ଲେଟ୍ ହେଇଗଲାଣି ନା ଆମର। ଆମେ ଏତେ ଜିନିଷ କଲାବେଳକୁ ଲେଟ୍ ହେଇଯିବ, ସନ୍ଧ୍ୟା ହେଇଯିବ ପୁରା। ଗୋଳେଇ ଦେ ଭଲସେ ଚିକେନଟା ପୁରା। ଏଇ ଗୋଳେଇବାଟା ହେଉଛି ମେନ୍ ସବୁଠୁ ବଡ଼ ମାନେ ଚ୍ୟାଲେଞ୍ଜ ଟାସ୍କ। ଏଇଟା ହିଁ ଗୋଟେ ଆଡ଼ଭେଞ୍ଚର। ଏଇଠି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଏଇଟା ଗୋଟେ।
ଗରମ ମସଲାଟା ପକା। ହଁ, ଏବେ 2 ଟଙ୍କା ଗରମ ମସଲା ବେଷ୍ଟ ନାଇଁ? ଏଇଟା କୋଉଟା?
ଏଇଟା ହିଁ ଭଲ ଲାଗେ।
ରୁଚିର। ରୁଚିର ହିଁ ଭଲ।
ଏଇଟା ହିଁ ଭଲ ଲାଗେ, 5 ଟଙ୍କାଟା ଭଲ ଲାଗେ ନା।
ଏବେ ଘୋଡ଼ା ଘୋଡ଼େଇ ଦେବେ। ହଁ, ବାସ୍। ଏଇଠି ଦେଖୁଛ କେମିତି କ୍ରିକେଟ ମ୍ୟାଚ୍ ବି ହେଉଛି, ମାନେ ପିଲାମାନେ ଏନ୍ଜୟ କରୁଛନ୍ତି। ଏଇଟା ବଢ଼ିଆ ଜିନିଷ କିନ୍ତୁ। ବାସ୍।
ଆଖି ଯାଉଛି।
ହେଲା ନା ଲାଗିଯାଉଛି?
ଲାଗି ଯାଉଛି ତଳୁଟା ପା କମିବାକୁ ପଡ଼ିଲା, ସିମ୍ କରିବାକୁ ପଡ଼ିଲା।
ଲାଗିଯାଉଛି କି? ଆଳୁଟା ପକା। ହଁ, ଏବେ ଆଳୁ ପକେଇଦେବୁ। ବାସ୍, ଆଳୁଟା ଏବେଠୁ ପକେଇଦେଲେ ସିଝିଯିବ। ଦେଶୀ ଚିକେନଟା ଟିକେ ଟାଇମ୍ ଲାଗେ ସିଝିବାକୁ ନା।
ହଁ ବା।
ଏବେ ଗୋଳେଇବାଟା ଗୋଟେ ଆଡ଼ଭେଞ୍ଚର। ଧଣିଆ ପତ୍ରଟା କାଟେ। ପିଆଜ କେମିତି କାଟିବୁ? ଗୋଲ ଗୋଲ?
ନା, ଏମିତି କାଟିବି।
ହଁ, ଗୋଲ ଗୋଲ ପତଳା ପତଳା କାଟିଦେ, ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଆକୁ ସାଲାଡ଼ଟା କରିଦେବା, ବଢ଼ିଆ ଲାଗିବ ଆଉ। ବାସ୍।
ଏଇଟା ସର୍ଫ ପକେଇ
ହଁ, ଏଇନା ସାଲାଡ଼ ଜାଗାରେ, ଏଇନା ଦହି ଜାଗାରେ ଏଇନା ସର୍ଫ ପକେଇ ଦେଇଥାନ୍ତ ଆଉ କ'ଣ।
ମାମା, ଦହିଟା ଖୋଲା ହେଇନି। ହଁ ବା, ମୁଁ ସର୍ଫ ଏଇନା ଖୋଜୁଥିଲି।
ଭଲ ସର୍ଫ ସାଲାଡ଼ ଖାଇଥାନ୍ତ ଆଉ କ'ଣ। ତାପରେ ସିଧା ମେଡ଼ିକାଲ ଆଉ। ଏଠି ତ ପାଖରେ ମେଡ଼ିକାଲ ନାହିଁ, ତାହେଲେ ଏଠି ବୁଆଇଥାନ୍ତା ଆଉ କ'ଣ। ପକେଇଦେଲୁ ନା, ପକେଇଦେ ଟିକେ ସର୍ଫ, ସଫା ହେଇଯିବ। ଅନ୍ତ ନାଡ଼ା ପନ୍ଦ ସଫା କରିଦେବ। ଲଙ୍କା ଦେଖି, ହଁ, କେତେଟା ଲଙ୍କା ପକଉଛୁ?
ଦିଟା।
ହଁ, ବେଶୀ ରାଗ କରିବୁନୁ। ବାସ୍, ଦହି, ଧଣିଆ ପତ୍ର, ଲଙ୍କା, ତାପରେ ଟିକେ ଗୋଲମରିଚ ପକେଇଦେବ, ଜିରା ଟିକେ ଗୁଣ୍ଡ ଟିକେ ପକେଇଦେବ। ଏବେ ଲେମ୍ବୁଟା କାଟ। ପୁରା କେତେ ଟମାଟୋ ପକେଇବୁ? ବେଶୀ ପକେଇବୁ?
ଅଳ୍ପ।
ଗୋଲ ଗୋଲ କାଟିଲୁ ନା ଏମିତି କାଟିଦେଲୁ? ହଁ, ଚଳିବ।
ନା, ପୁରା ଛୋଟ ଛୋଟ, ପୁରା ଛୋଟ ଛୋଟ କୁନି କୁନି କାଟିବି। ବଢ଼ିଆ ଦେଖାଯାଉଛି।
ହଁ, ଏବେ ହେଇଗଲାଣି, ହେଇଗଲାଣି। ଏବେ ତେଲ ଉଠିଲାଣି, ତେଲ ଉଠିଲାଣି। ଆଳୁ ସିଝିଲାଣି ନା?
ନା, ସିଝିନି, ସିଝିବ।
ଆଳୁ ଟିକେ ଟାଣ ଅଛି।
ଆହୁରି ବହୁତ ସିଝିବ।
ଆଉ 20 ମିନିଟ୍ ଖଣ୍ଡେ ଲାଗିବ ନା? 15-20 ମିନିଟ୍ ଲାଗିବ। ଆଉ କିଛି ସମୟ ହେଇଗଲା ପରେ ତାପରେ ବାହାର କରିକି ତାପରେ ଖାଇବା। ଆଉ
ଆଉ ଖାଲି କିଛି ସମୟର ଅପେକ୍ଷା ଆଉ।
ହୁଁ।
ଗୋଡ଼େଇଦବା, ଖୋଇଦବା।
ଖାଇଦେବା।
ମସ୍ତ ଦେଖାଯାଉଛି ବା।
କଲର୍ ପୁରା ତେଲ ଫେଲ ବାହାରି ପଡ଼ିଲା ନା, ବଢ଼ିଆ ଦେଖାଯାଉଛି ପୁରା। ଦହି ଅଳ୍ପ ପକା, ବେଶୀ ପକେଇବ ନହେଲେ ପୁରା ଖଟା ହେଇଯିବ।
ବାସ୍। ପାମ୍ପଡ଼ ବଢ଼ିଆ କଲର୍ ଦେଖାଯାଉଛି, ପୁରା ରେଡ୍। ମାନେ ଆମେ କଷା ବେଳେ ଅଲଗା ଟାଇମ୍ ଦେଖାଯାଉଥିଲା, ଏଇଟା ବର୍ତ୍ତମାନ ପାଣି ପଡ଼ିଲା ବେଳେ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଯାଉଛି ପୁରା।
ଆହା, କି ଗରମ ଦେଖ।
ଝୋଳଟା ଟିକେ ପକା। ଦେଶୀ କୁକୁଡ଼ା ମସ୍ତ ଖାଇବା। ସିଝିବା ଟାଇମ୍ ଲାଗିଲା। ଗରମ ଅଛି ନା?
ଗରମ ବେ,
ଗରମ ଅଛି ରୋଲ ନା?
ଖାଇପାରୁନି।
କ'ଣ ଲାଗୁଛି? ହେଲା ଆଉ କ'ଣ। ସାଲାଡ଼ ଟିକେ ଖା। ସାଲାଡ଼, ଦହି ସାଲାଡ଼ ଏଇଟା ମସ୍ତ। ଭଲ ଲାଗୁଛି। ଆଉ ଗ୍ରେଟ୍ କମ୍ବିନେସନ୍। ଆଉ ରେଡ୍ ରେଡ୍ ଦେଖାଯାଉଛି ନା?
ହୁଁ।
ଆଉ ଗରମ ପୁରା, ଆଉ ଏତେ ଗରମ ମାନେ ପୁରା ଦଳି ହଉନି, କିନ୍ତୁ ଟେଷ୍ଟ ମସ୍ତ ଅଛି ପୁରା। ଭାତ ଗୋଳେଇ ଦବ ବାସ୍। ତଥାପି ଗରମ। ହୁଁ, ଝୋଳର ବି ବଢ଼ିଆ ଟେଷ୍ଟ ଅଛି ନା?
ଝୋଳ ବା, ମୁଁ କଷା ଖାଇଲା ବେଳକୁ କହୁଥିଲି।
ପିସ୍ ଗୋଟେ ଛୋଟ ପିସ୍ ନେବା।
ହୁଁ।
ପାଟି ପାଟି ପୋଡ଼ିଯାଉଛି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି।
କଣ ଲାଗୁଛି? ବଢ଼ିଆ ଅଛି ନା?
ଜବରଦସ୍ତ ପୁରା। ଖାଇବା ଟିକେ ଖାଇବା। କାକୁଡ଼ି ପଡ଼ିନି, ଫିର ବଢ଼ିଆ ଲାଗୁଛି।
ହୁଁ ହୁଁ।
ହଁ ହଁ, ଖାଲି ପିଇବ।
ହୁଁ।
ଜବରଦସ୍ତ।
ମତେ ବହୁତ ଭାତ ଦେଇଛନ୍ତି ଭାଇ।
ବହୁତ ଭାତ ଦେଇଛ।
ଏଇ ପିସ୍ଟା ଖାଲି ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖିଲେଣି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ନେକ୍ସଟ ବଢ଼ିଆ ଗୋଟେ ପ୍ରୋଗ୍ରାମ ହେବ। ରହିଲି, ବାଏ।